ବହୁଚର୍ଚ୍ଚିତ ମହାଲିଙ୍ଗ କଲେଜର ଅଧ୍ୟାପିକା ମମତା ମେହେରଙ୍କ ହତ୍ୟାକାଣ୍ଡ ଘଟଣାରେ ଏବେ ରାଜ୍ୟର ଜାତୀୟ ରାଜନୀତି ଦେଖାଯାଇଛି ଓ ରାଜନୀତିରେ ବର୍ତ୍ତମାନ ମମତାର ମୃତ୍ୟୁ ଘଟଣା ସମ୍ପୂର୍ଣ୍ଣ ରାଜନୀତି ହୋଇଉଠିଛି। ବିରୋଧୀଙ୍କ ପ୍ରଶ୍ନ ବାଣରେ ଘାଇଲା ରାଜ୍ୟ ସରକାର। ତେବେ ଏଥିରୁ କି ବାଦ ପଡ଼ନ୍ତି ଯାଜପୁର ବିଜେପି? ଯାଜପୁର ବିଜେପିର କର୍ମକର୍ତ୍ତାମାନେ ମମତା ହତ୍ୟାକାଣ୍ଡର ସମ୍ପୃକ୍ତ ଦୋଷୀ ତୁରନ୍ତ ଗିରଫ କରିବା କଥା ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ହେତୁ ଦଳରୁ ବହିଷ୍କାର କରି ତଦନ୍ତ ପରିସରଭୁକ୍ତ କରିବା କଥା ଦଳକୁ ଇସ୍ତଫା ଦାବି କରି ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ। କିନ୍ତୁ ବିଜେପି ସଭାପତି ଗୌତମ ରାୟଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ସଭାରେ ମମିତା ମେହେର ହତ୍ୟାକାଣ୍ଡକୁ ରାଜ୍ୟ ସରକାର ଘଣ୍ଟ ଘୋଡ଼ାଉଛନ୍ତି ବୋଲି ବକ୍ତାମାନେ ପ୍ରକାଶ କରିଥିଲେ।
ଆମରି ଜିଲ୍ଲାରେ ପିହୁ ନିଖୋଜ, 6 ମାସ ହେଲାଣି ପିହୁ ବୋଲି ଗୋଟେ ଛୋଟ ଝିଅ ବିଞ୍ଝାରପୁର ନିଖୋଜ ହେଇଛି। କ'ଣ କରୁଛି ଆମ ପାରିବାର ପୋଲିସ? ସ୍ମିତାରାଣୀ ବିଶ୍ୱାଳକୁ କାହିଁକି ହତ୍ୟା କରାଗଲା? କାହିଁକି ଆଜି ମମିତା ମେହେର ହତ୍ୟାକାଣ୍ଡର ଉପଯୁକ୍ତ ତଦନ୍ତ ହେଉନାହିଁ? ଏ ପ୍ରଶ୍ନ ଆଜି ଯାଜପୁର ଭଳି ଗୋଟେ ସଚେତନ ଜିଲ୍ଲାରେ ପ୍ରତିବାଦ ହେବନି ତ ଆଉ କୋଉଠି ହେବ?
କାହିଁକି ଲାଗୁନାହିଁ କି ଆମର ଓଡ଼ିଶା ରାଜ୍ୟରେ ଆଉ କେଉଁଠି ମହିଳାମାନେ ସୁରକ୍ଷିତ ଅଛନ୍ତି? ଆଉ ଆଗାମୀ ଦିନରେ ଯଦି ଏହିପରି ଭାବରେ ଚାଲିବ ତ ଆମେ ଭାରତୀୟ ଜନତା ପାର୍ଟି ଆଜି ଆମର ଏଇ ବିରଜା ମାଟିରୁ ଆନ୍ଦୋଳନ ଷ୍ଟାର୍ଟ ହେଲା। ଆମେ ଯାଜପୁର ଡିଷ୍ଟ୍ରିକ୍ଟରେ ଏହିପରି ଭାବରେ ପ୍ରତ୍ୟେକ କନଷ୍ଟିଚ୍ୟୁନ୍ସିରେ ଆମର ପ୍ରତିବାଦ।
ହତ୍ୟାକାଣ୍ଡରେ ବିଜୁ ଜନତା ଦଳର ନେତା ସମ୍ପୃକ୍ତ ଅଛନ୍ତି ଏବଂ ତା ବାଦେ ତାଙ୍କୁ ପୃଷ୍ଠପୋଷକତା ଦଉଥିଲା ଏବଂ ଯୋଉ ଯୌନ କେଳେଙ୍କାରୀର କଥା ସେ କଲେଜରେ, ସ୍କୁଲରେ ଯୋଉ ଯୌନ କେଳେଙ୍କାରୀର କଥା ଆଜି ଚର୍ଚ୍ଚିତ ବିଷୟ ଏଇ ସମଗ୍ର ରାଜ୍ୟରେ, ସେଥିରେ ଦିବ୍ୟଶଙ୍କର ମିଶ୍ରଙ୍କଠୁ ଆରମ୍ଭ କରି ଡଜନେ ମନ୍ତ୍ରୀ ବି ନବୀନ ସରକାରଙ୍କର ସେଥିରେ ସମ୍ପୃକ୍ତ ଅଛନ୍ତି। ଆମେ କହିବା କଥା ଯେ ଏଭଳି ଜଘନ୍ୟ ହତ୍ୟାକାଣ୍ଡରେ ଅନ୍ତତଃ ସେ ଝିଅର ଆତ୍ମାକୁ ନ୍ୟାୟ ମିଳୁ, ତା ପରିବାରକୁ ନ୍ୟାୟ ମିଳୁ। ଯୋଉ ମନ୍ତ୍ରୀଙ୍କର ପୃଷ୍ଠପୋଷକତା କଥା ଆଜି ହାଟରେ ପଡ଼ିକି ବାଟରେ ଗଡ଼ଗଡ଼ଉଛି, ସେ ମନ୍ତ୍ରୀଙ୍କୁ ତୁରନ୍ତ ରାଜ୍ୟ ସରକାର ବରଖାସ୍ତ କରନ୍ତୁ ଏବଂ ଆଉ ଯୋଉ ଡଜନେ ମନ୍ତ୍ରୀଙ୍କ କଥା ଉଠୁଛି, ସେମାନେ କିଏ ସେ କଥା ଥରେ ଚିହ୍ନଟ ହେଇକି ରାଜ୍ୟବାସୀଙ୍କ ଆଗରେ ତାଙ୍କ ନାଁ ବି ନବୀନ ପଟ୍ଟନାୟକ ଘୋଷଣା କରନ୍ତୁ। ସେ ତଦନ୍ତର ସମସ୍ତ ସାକ୍ଷ୍ୟ ପ୍ରମାଣ ନଷ୍ଟ କରିବାକୁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ବିଜୁ ଜନତା ଦଳର ନିର୍ଦ୍ଦେଶରେ ସେଠି ପୁରାପୁରି ଭାବରେ ପୋଲିସ ସେଇ ଇଙ୍ଗିତରେ କାମ କରୁଛି। ତେଣୁକରି ତୃତୀୟ ଆମର ଦାବି ହେଉଛି, ଇଏ ତଦନ୍ତର ଭାର ସିଧାସଳଖ ଭାବରେ ସିବିଆଇକୁ ତୁରନ୍ତ ଦିଆଯାଉ, ଯାହାଫଳରେ କି ଯେଉଁମାନେ ଦୋଷୀ ସେମାନେ ଧରା ପଡ଼ିବେ, ଦୃଷ୍ଟାନ୍ତମୂଳକ ଶାସ୍ତି ପାଇବେ ଏବଂ ଆଗାମୀ ଦିନରେ କୌଣସି ମା ଭଉଣୀଙ୍କୁ ଏଭଳିଆ ସ୍ଥିତିର ସାମ୍ନା କରିବାକୁ ପଡ଼ିବ ନାହିଁ।
ଏଥିପାଇଁ ରାଜ୍ୟ ସରକାର ମୁଖ୍ୟ ଆସାମୀକୁ ଗିରଫ କରିଥିବା ବେଳେ ଏଥିରେ ସମ୍ପୃକ୍ତ ଥିବା ମୁଖ୍ୟ ଷଡ଼ଯନ୍ତ୍ରକାରୀ ଓ ସୁରକ୍ଷାକାରୀମାନଙ୍କୁ ଘଣ୍ଟ ଘୋଡ଼ାଇବା ସହ ଦୁର୍ନୀତି ଏବଂ ଭ୍ରଷ୍ଟାଚାରକୁ ପ୍ରଶ୍ରୟ ଦେଉଥିବାର ଅଭିଯୋଗ କରିଛି ଜିଲ୍ଲା ବିଜେପି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ଯେ ମମତା ମେହେରଙ୍କୁ ନ୍ୟାୟ ନ ଦେଇ ନିଜର ମନ୍ତ୍ରୀଙ୍କୁ ସୁରକ୍ଷା ଦେଉଛନ୍ତି ନବୀନ ସରକାର। ତେବେ ସେ ଏହାର ଦୃଢ଼ ନିନ୍ଦା କରିବା ସହ ଘଟଣାର ସିବିଆଇ ତଦନ୍ତ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରି ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି। ସେହିପରି ଦିନକୁ ଦିନ ବଢ଼ି ଚାଲିଥିବା ନାରୀ ନିର୍ଯାତନା, ବଳାତ୍କାର, ହତ୍ୟା ଘଟଣା ରାଜ୍ୟ ସରକାରଙ୍କ ଗମ୍ଭୀରତାର ସହ ନେବାକୁ ଦାବି କରିଛନ୍ତି। ଧର୍ମଶାଳାର ବିଜେପି ନେତ୍ରୀ ସ୍ମୃତିଲେଖା ପାହି ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ଛାମୁଆ ସଂଗଠନମାନଙ୍କ ସହିତ ହଜାର ହଜାର କର୍ମୀ ଯୋଗଦାନ ଦେଇଥିବାର ଦେଖିବାକୁ ମିଳିଛି। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଟିଭି 9 ଉତ୍କଳ।